Friend, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି, ଗୋଟେ ଜାଗାକୁ ଯାଉଛି। ମୁଁ ସେଇଟା ଆପଣମାନଙ୍କୁ କହିବିନି ଏଇନେ। ମୁଁ ସେଇଟା ସେଠିକି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ତ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ମୁଁ ସେଇଟା ଜାଣିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବିନି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି। ତେଣୁକରି ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ସହିତ ବନି ରୁହନ୍ତୁ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଆମେ ବର୍ତ୍ତମାନ ଭିତରକୁ ଯିବୁ ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେଟା କେଉଁ ଜାଗା। ତ ଆପଣମାନେ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
ଏଇଟା ହେଉଛି ପୁରୀର VIP ରୋଡ଼ରେ ଚାଇନିଜ୍ ହୋଟେଲ ଗୋଟେ ପଡ଼ିବ, ଚୁଙ୍ଗୁଆ। ଏଇଟା ହେଉଛି ଓଡ଼ିଶାର ଫେମସ୍ ହୋଟେଲ ଚାଇନିଜ୍ ହୋଟେଲ ଉପରେ। ତେବେ ଆସିବେ କେବଳ ଏଠି, କେବେ ଏଠି ଟ୍ରାଏ କରିବେ, ମସ୍ତ ଖାଦ୍ୟ ଏଠି। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଅର୍ଡ଼ର କରିଛନ୍ତି। ଆମେ କ'ଣ କ'ଣ ଅର୍ଡ଼ର କରୁଛୁ ସେଇଟା ଆପଣ ଦେଖିବେ। ତେବେ ଭିଡ଼ିଓରେ ବନେଇ ରୁହନ୍ତୁ।
ଫ୍ରେଣ୍ଡସ୍, ଆପଣ ଦେଖିଥିବେ ବର୍ତ୍ତମାନ ଆମର ସୁପ୍ ଆସିଗଲାଣି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ସୁପ୍ଟା। ଇଏ ହେଉଛି chicken hot and soup. Soup ତ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ମସ୍ତ ହେଇଥିଲା, ବହୁତ ହି ୟମି ହେଇଥିଲା। ମୋତେ ତ ଏଠିକାର ସୁପ୍ ବହୁତ ହି ଭଲ ଲାଗେ। ତାପରେ ଆସିଲା ଆମର fried rice, mix fried rice, ତାପରେ ଚିଲି ଚିକେନ୍। ଏବେ ଆସିଲା ଚାଉମିନ୍, ମୋ ପୁଅର ସବୁ favourite chowmein, mix hakka noodles without egg, corn and chicken. ତାରି ପାଖେ ଦେବୁ। ଦେଖନ୍ତୁ, ସୁନ୍ଦର ହେଇଛି ଚାଉମିନ୍। ପଚାରୁନୁ ପୁଅ, ପଚାରୁନୁ ଯେଉଁ କହୁଥିଲୁ। ହଁ, ରାଇସ୍ ସହିତ ଚିକେନଟା ନେବେ? ହଁ, ରାଇସ୍। ପୁଅ, ପଚାରିଲୁନି, ପଚାରିଲୁନି। ପାଖରୁ ଦେଖେଇ ଦେଉଛି ଚାଉମିନଟା କେମିତି ଦେଖାଯାଉଛି। ଦେଖନ୍ତୁ, ଚିଲି ଚିକେନ୍ ବି କେତେ ମସ୍ତ ଦେଖାଯାଉଛି। ବାକି finally fried rice, chilli chicken ପ୍ଲେଟ୍ରେ ଆମର ଲାଗିସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କଣ ଆଙ୍କ କଥା ବି ତା କଥା ସହିତ ଗ୍ୟାରେଣ୍ଟି।
ୱାଓ! ପୁରୀ ମୋର ପୁରା ମଜା ଉଠଉଛି।
No doubt.
Fried rice ଖାଇନି, କିନ୍ତୁ ଏଠିକି ଗଲା ପରେ ଫ୍ରାଇଡ଼୍ ରାଇସ୍ ବହୁତ
କାରଣ ତାଙ୍କ କଥା, ତା କଥା ଆଉ ଆଙ୍କ କଥା ଦୁଇ ଜଣଙ୍କ କଥା।
ଆମର ତ ଏବେ ଖାଇବା ସରିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମ ଖାଇବା ସରିଗଲା। ଆପଣମାନେ ଦେଖିଥିବେ ଆମେ କ'ଣ କ'ଣ ଅର୍ଡ଼ର କଲୁ। ଆମେ ଫାଷ୍ଟ ସୁପ୍ ପିଇଲୁ, ତାପରେ ମିକ୍ସ ଚାଉମିନ୍, ତାପରେ ଫ୍ରାଇଡ଼୍ ରାଇସ୍, ତାପରେ ଚିଲି ଚିକେନ୍। ବହୁତ ହି ଟେଷ୍ଟ ଥିଲା। ଆପଣ ବି ଆସନ୍ତୁ ପୁରୀର VIP road ଚୁଙ୍ଗୁଆ, ଯେଉଁଟାକି ଓଡ଼ିଶାରେ ଫେମସ୍ ଚାଇନିଜ୍ ରେଷ୍ଟୁରାଣ୍ଟ। ଖାଲି କି ପୁରୀରେ ହିଁ ନୁହେଁ, ଓଡ଼ିଶାରେ ପୁରା ଫେମସ୍। ତ ଆପଣମାନେ ଏଠି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ତାର ଟେଷ୍ଟ କ'ଣ ହେଇଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କରୁଛି, ଆପଣ ଯଦି ଗୋଟେ ଥର ଏଠିକି ଆସିବେ ତ ଆପଣ ସବୁବେଳେ ହିଁ ଆସିବାକୁ ଇଚ୍ଛା କରିବେ। ତ ଏଠିକି ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଆପଣ ଆସନ୍ତୁ ଏଠିକି। ହଁ, ଆପଣ ଆସନ୍ତୁ।
ଆର ଯେଉଁ ସ୍ପେଶାଲ ଡିସ୍ ହେଉଛି ପନ୍ ଗୋଲ୍ଡ କଏନ୍, ନିଶ୍ଚିତ ତାକୁ ଟ୍ରାଏ କରିବେ, ବହୁତ ମସ୍ତ ଲାଗେ।
ତ କେତେ ସୁନ୍ଦର ଜାଗା ଏଇଟା, ବଢ଼ିଆ। ଦେଖନ୍ତୁ, ପୁରୀର VIP road ଏଇଟା। In front of Shakti International. ଆପଣ ଏଇଠିକି ଆସିବେ, ଦେଖିବେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରକୁ ଆସିସାରିଛି। ମୁଁ ଏତେ ଖାଇ ଦେଇଛି, ଆପଣ ବିଶ୍ୱାସ କରିପାରିବେନି। ମାନେ ମୁଁ ଆଉ ପାଣି ବି ପିଇବା ପାଇଁ ପସିବଲ୍ ମୋ ପାଇଁ ନୁହଁ। ମୋତେ ସେଠିକାର ଖାଇବାରେ ବହୁତ ହି ଭଲ ଲାଗେ। ଆପଣମାନେ ବି ଆସନ୍ତୁ ସେଠିକି, ଦେଖିବେ ସେଠିକାର ଖାଇବାରେ ଏତେ ଭଲ ଲାଗେ, ଏତେ ଟେଷ୍ଟ। ସୁପ୍ ତ A1 soup, ଆଉ ଆମର ଚାଉମିନ ତ A1। ଯେହେତୁ ସେଇଟା ଚାଇନିଜ୍ ହୋଟେଲ, ତେଣୁକରି ଅବଭିୟସଲି ଚାଉମିନ ବହୁତ ହି ଭଲ ରହିବ। ସେଠିକାର ସବୁ ଆଇଟମ୍ ମୋତେ ବହୁତ ଭଲ ଲାଗେ। ଆପଣ ଯାହା ବି ସେଠି ଖାଇବେ, ଫ୍ରାଇଡ଼୍ ରାଇସ୍ ହଉ, ଚାଉମିନ ହଉ, ସେଠିକାର ଫ୍ରେଣ୍ଡ ସ୍ପେଶାଲିଟି ହେଉଛି, ଆମ ପୁଅ ଯେମିତି କହିଲା ଆପଣମାନଙ୍କୁ, ସେଠିକାର ପ୍ରନ୍ ଗୋଲ୍ଡ କଏନ୍ ହେଉଛି ସେଠିକାର ସବୁଠୁ ଫେମସ୍ ଆଇଟମ୍। ଆପଣ ଦେଖିବେ ସେଠି ଆସି ଖାଇ ପ୍ରନ୍ ଗୋଲ୍ଡ କଏନ୍, ଆପଣ ଗୋଟେ ଥର ଖାଇଲେ ସେଠି ବାରମ୍ବାର ହିଁ ଇଚ୍ଛା କରିବେ ଆସିବା ପାଇଁ। ମୁଁ ତ ପ୍ରତି ମାସରେ ଯାଏ। ମୁଁ ଯେତେ ଯେଉଁଠି ବି ଖାଇଛି, ମୋତେ କିନ୍ତୁ ଏଠୁକା ଖାଇବାରେ ହିଁ ମୋତେ ବହୁତ ହିଁ ଭଲ ଲାଗେ। ତେଣୁକରି ଆମେ ପ୍ରତି ମାସରେ ଆମେ ଆମ ଫ୍ୟାମିଲି ସହିତ ଆମେ ଯାଉ। ବହୁତ ଭଲ ଲାଗେ ମୋତେ। ମୁଁ ଯେତେ ସବୁ ଜାଗାରେ ମୁଁ ଖାଇଛି, ମୁଁ ପୁରୀର ସବୁ ଜାଗାରେ ଖାଇଛି, ଭୁବନେଶ୍ୱରରେ ବି ଖାଇଛି, କଟକରେ ବି ଖାଇଛି, କିନ୍ତୁ ମୋତେ ଏଇ ରେଷ୍ଟୁରାଣ୍ଟଟା ମୋର ବହୁତ ହି ଫେଭରେଟ୍। ସେଠୁକାର ସମସ୍ତଙ୍କର ବିହେଭିଅର୍ ବି ବହୁତ ଭଲ, ସମସ୍ତେ ବି ବହୁତ ଭଲ, ସମସ୍ତେ ୱେଟର୍ ମାନେ ବି ବହୁତ ଭଲ, ସେଠାର ଖାଇବା ବି ବହୁତ ଭଲ। ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ଯେମିତି ହେଲେ ଜଣେଇବେ କମେଣ୍ଟରେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ଏମିତି ବହୁତ ଜାଗାକୁ ମୋ ଫ୍ରେଣ୍ଡ ଯାଏ, ବହୁତ ଜାଗାକୁ ବୁଲିବାକୁ ଯାଏ, ବହୁତ ଭଲ ଭଲ ଜାଗାକୁ ଖାଇବାକୁ ଯାଏ। ମୁଁ ସବୁ ଜିନିଷ ଆପଣଙ୍କ ପାଖରେ ସେୟାର କରିବି। ଆପଣଙ୍କ ପାଖେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ ଯଦି ଆପଣ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ତ ଟିକେ ସବସ୍କ୍ରାଇବ୍ ଯେମିତି ହେଲେ ଆପଣ କରିବେ। ରହୁଛି, ଗୁଡ୍ ନାଇଟ୍।